ତମର? ଏଠି ଏକୁଟିଆ ବସି ଏମିତି କ'ଣ ଭାବୁଛ? କ'ଣ ହେଇଛି ତମର?
ନାଇଁ ନମିତା, ମୁଁ ସେଇ କଥା ହିଁ ଭାବୁଛି। ମୋତେ ଯେତେବେଳେ 10 ବର୍ଷ ହେଇଥାଏ, ଏ ଦୀପାଳିଟାକୁ ହେଇଥାଏ ମାତ୍ର 3 ବର୍ଷ। ମୋ ବୋଉଟା ଆମକୁ ଛାଡ଼ି ଚାଲିଗଲା। ନିରାଶ୍ରୟ ଏଇ ଭଉଣୀଟାକୁ ଧରି ବହୁତ କଷ୍ଟରେ ମୁଁ ଦିନ କାଟିଲି। ଏମିତିକି ହୋଟେଲରେ ପାଣି ଦେଇଛି, ଅଇଁଠା ପତ୍ର ଗୋଟେଇଛି, ରାତିରେ ଷ୍ଟ୍ରିଟ୍ ଲାଇଟ୍ ତଳେ ବସି ମୋ ଭଉଣୀଟାକୁ ମୁଁ କୋଳରେ ଶୁଆଇ ଦେଇ ମୁଁ ବସି ପାଠ ପଢ଼ିଛି। ଯେଉଁ କଷ୍ଟ ବଳରେ ମୁଁ ଆଜି ରେଞ୍ଜର ଚାକିରି ପାଇପାରିଛି, ଆଉ ମୋ ଭଉଣୀଟା କଲେଜରେ ପଢ଼ିବା ପାଇଁ ସକ୍ଷମ ହୋଇପାରିଛି।
ଆଉ ତାପରେ ବୋଝ ଉପରେ ନଳିତା ବିଡ଼ା ଭଳି ମୁଁ ତମ ଜୀବନକୁ ଆସିଲି। ତମ ଦୁଃଖ ସଂସାରର ଦୁଃଖ ଲାଘବ କରିବା ପରିବର୍ତ୍ତେ ମୁଁ ତମକୁ ବହୁତ କଷ୍ଟ ଦଉଛି ନା?
ନାଇଁ ନାଇଁ ନମିତା, ମୁଁ ସେ କଥା କହୁନି।
ଆଉ କ'ଣ କହୁଛ? କାହିଁକି ଏମିତି ଲୁଚି ଲୁଚି କାନ୍ଦୁଛ? କି ଲାଭ ପାଉଛ ତମେ?
ଲାଭ କ୍ଷତିର ଅଙ୍କ କଷି କଷି ମୁଁ ଆଜି ଅଣନିଶ୍ୱାସୀ ହେଇଗଲାଣି ନମିତା। ପିଲାଟି ଦିନରୁ ଆଜି ଯାଏ ଯେଉଁ ଭଉଣୀ ମନରେ ମୁଁ ଟିକେ ଦୁଃଖ ଦେଇନଥିଲି, ତାରି ଭଲ ପାଇବାକୁ ସମ୍ମାନ ଜଣେଇ ତା ଖୁସି ପାଇଁ ବିଶ୍ୱ ସହିତ ବାହା ଦେବା ପାଇଁ ମୁଁ ରାଜି ହେଇଗଲି। ହେଲେ ମୁଁ ଜାଣିଲି ବଡ଼ ଲୋକ ଘରେ ବନ୍ଧୁ ପାଇଥିଲେ ଏମିତି କାନ୍ଦିବାକୁ ପଡ଼େ ବୋଲି।
ହଁ, ଦୀପାଳି ବି ବହୁତ କାନ୍ଦୁଛନ୍ତି। ଗୋଟେ ପଟରେ ଭାଇର ଜିଦଖୋର ପଣିଆ, ଆଉ ଗୋଟେ ପଟେ ଶାଶୁଘର ଲାଞ୍ଛନା। ସେ କାହାକୁ କିଛି କହିପାରୁନାହାନ୍ତି କି ସହି ବି ପାରୁନାହାନ୍ତି। ଆଉ ମୁଁ କାଠ କଣ୍ଢେଇ ଭଳି ସବୁ ଦେଖୁଛି, କାହା ପାଇଁ କିଛି ବି କରିପାରୁନି।
ନାଇଁ ନାଇଁ ନମିତା, ସେ ଆଉ କୋଉଠି ଯିବନି, ସାରା ଜୀବନ ପାଇଁ ସେ ଏଇଠି ରହିବ।
ହେଲେ
ମୁଁ ତାକୁ ଆଜି କହିଦେବି, ଦେଖ ଭଉଣୀ, ବଡ଼ ଲୋକ ଘରେ ବୋହୂ ହବା ତୋ ଭାଗ୍ୟରେ ସିନା ନାହିଁ, ହେଲେ ଭାଇ ପାଖରେ ଭଉଣୀ ହେଇକି ତୁ ସାରା ଜୀବନ ଏଇଠି ରହିଯା।
ନାଇଁ ଭାଇ, ଶାଶୁଘରର ବୋହୂ ବାପଘର ପାଇଁ 2 ଦିନର କୁଣିଆ। ମଥାରେ ଟୋପାଏ ସିନ୍ଦୁର ପିନ୍ଧି ସାରିଲା ପରେ ମୁଁ ମୋ ଶାଶୁଘରର ବୋହୂ ହେଇସାରିଛି। ମୋ ଶାଶୁଘର ମୋ ପାଇଁ ବୈକୁଣ୍ଠପୁର ସମାନ। ମୁଁ ତମକୁ ହାତ ଯୋଡୁଛି ଭାଇ, ତମେ ନେଇ ମୋ ଶାଶୁଘରେ ଛାଡ଼ି ଦେଇ ଆସ।
ଆଲୋ ହେ, ତୁ ଯିବୁ କେମିତି? ସେ ଯୌତୁକ ପ୍ରଥାକୁ ତ ମୁଁ ଘୃଣା କରେ। ବିନା ଯୌତୁକରେ ତୁ ସେଠିକି ଗଲେ ସେମାନେ ତତେ କେତେ କ'ଣ କଥା କହିବେ। ଆଲୋ ଏ ଦୀପା, ତୁ ସେଠି ନ ଖାଇ ନ ପିଇ ଶୁଖି ଶୁଖି ମରିବୁ, ଆଉ ମୁଁ ତୋ ଭାଇ ଏ କଥା ସହିପାରିବି କେମିତି?
ତା ବୋଲି ପର ଘରର ବୋହୂଟାକୁ ଆମେ ଆମ ଘରେ କେତେ ଦିନ ସାଇତି ରଖିବା? ଯାହା ବି ହଉ ଆମକୁ ହିଁ କିଛି କରିବାକୁ ହବ। ଦେଖ, ଆମେ ତାର ଭାଇ ଭାଉଜ ନୁହଁ, ଆମେ ହଉଛୁ ତା ବାପ ମା। ଆମକୁ ହିଁ କିଛି ଚିନ୍ତା କରିବାକୁ ପଡ଼ିବ।
କାନ୍ଦିବା ପାଇଁ ଯାହାର ଭାଗ୍ୟ, ତା ଜୀବନରେ ହସ ଖୁସି ଆସିବ କୋଉଠୁ ଭାଉଜ?
ଦୀପା,
ମା ପେଟରେ ଥିଲି ବାପାଙ୍କୁ ଖାଇଲି, ଜନ୍ମ ହବାର 3 ବର୍ଷ ପରେ ମାକୁ ଖାଇଲି। ତମେ ହୋଟେଲ ବାସନ ମାଜି ମତେ ପାଳି ପୋଷି ବଡ଼ କଲ, କିନ୍ତୁ ମୁଁ ତମର ଏମିତି ଅବସ୍ଥା ଦେଖିପାରୁନି ଭାଇ।
ଓହୋ ଦୀପା, ତମେ କାହିଁକି ଏତେ କଥା ଭାବୁଛ? କ'ଣ ପାଇଁ ଏତେ କଥା ଭାବୁଛ? ଆରେ ତମେ ଏଇଠି ରହିବ, ଆମ ପାଖେ ରହିବ। ଭଉଣୀ ହିଁ ନୁହଁ, ଆମ ଝିଅ ହିଁ ଆମ ପାଖେ ରହିବ।
ଭାଉଜ, ତମେ ପରା ମତେ ମା ହିଁ ଶିଖେଇଛ। ବାପ ଘରର କୁଆଁରୀ ଝିଅ ଶାଶୁଘରର ମଥାରେ ଟୋପାଏ ସିନ୍ଦୁର ଲାଗି ସାରିଲା ପରେ ତା ଶାଶୁଘର ତା ପାଇଁ ସବୁ କିଛି। ଜନ୍ମ ପରେ ଯାହାର ଏନ୍ତୁଡ଼ି ନିଆଁ ଜଳେ ବାପ ଘର ଘର କୋଣରେ, କିନ୍ତୁ ମଲା ବେଳେ ତା ଶବଟା ଜଳେ ଶାଶୁଘର ଗାଁ ମଶାଣିରେ। ପିଲାବେଳ ଧୂଳି ଖେଳ ମୋର ସରିଗଲା ଭାଇ। ମଥାରେ ଟୋପାଏ ସିନ୍ଦୁର ପିନ୍ଧିଲା ପରେ ମୁଁ ସେ ଶାଶୁ ଘରେ ବିକ୍ରି ହେଇଯାଇଛି। ଖାଲି ମୋ ଜୁଇଟା ଜଳିବାକୁ ବାକି ରହିଛି।
ସେଇଟା ସରିଗଲେ ସବୁ ସରିଯିବ ବାସ୍।
ଆଲୋ ଏ ଦୀପା, ତୋ ବିନା ତୋର ସ୍ନେହ କାଙ୍ଗାଳ ଭାଇଟା ବଞ୍ଚିବ କେମିତି, ସେ କଥା ତୁ ଟିକେ ଚିନ୍ତା କରିଛୁ?
ଭାଇ, ମୁଁ ସବୁ କଥା ଭଲ କି ଭାବିଛି ଭାଇ। ମତେ ଏବେ ଏ ମୁହୂର୍ତ୍ତରେ ମୋ ଶାଶୁ ଘରେ ନେଇ ଛାଡ଼ି ଦେଇ ଆସ।
ଦୀପା,
ହଁ ଭାଉଜ, ମୁଁ ତମକୁ ହାତ ଯୋଡୁଛି, ତମକୁ ନେଉରା ହଉଛି, ମୁଁ ତମ ଗୋଡ ତଳେ ପଡୁଛି, ତମେ ମାନେ ମୋ ଶାଶୁ ଘରେ ନେଇ ଛାଡ଼ି ଦେଇ ଆସ।
ଦୀପା।
Eastern.